ପ୍ରତ୍ୟେକ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥାନ୍ତି, କୋଉଠି ନା କୋଉଠି ତାଙ୍କ ପାଇଁ ସମସ୍ତେ ଉପହାର ନେଇ ଆସିବାର ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳେ। ତେବେ ଚଳିତ ଥର ଗସ୍ତ ସମୟରେ ମଧ୍ୟ ଜଣେ ଚିତ୍ରଶିଳ୍ପୀ ଏକ ଜଗନ୍ନାଥଙ୍କ ସହିତ ମୋଦିଜୀ ତାଙ୍କୁ ପ୍ରଣାମ କରୁଥିବାର ଏକ ଆର୍ଟକୁ ଆଙ୍କି ଆଣିଥିଲେ। ତାଙ୍କୁ ଭେଟିବା ସମୟରେ ସମ୍ମୁଖରେ ରହି ମଧ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ଯେ ମୋଦିଜୀଙ୍କର ଓଡ଼ିଶା ପାଇଁ ଏବଂ ଓଡ଼ିଶାର କଳା ସଂସ୍କୃତି ପାଇଁ, ବିଶେଷ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଭଲ ପାଇବା ରହିଛି। ତେଣୁକରି ତାକୁ ଦୃଷ୍ଟିରେ ରଖିକି ଏଭଳି ଭାବରେ ଏକ ସ୍ୱତନ୍ତ୍ର ଚିତ୍ର ସେ ପ୍ରସ୍ତୁତ କରିଥିଲେ। ଭାଇ, ଆପଣଙ୍କ ନାଁ କ'ଣ? ଆପଣ ଆସିଥିଲେ ଭେଟିବା ପାଇଁ?
ମୋ ନାଁ ଆଦିତ୍ୟ ସେଠୀ। ମୁଁ ଆସିଛି ପୋଖରୀପୁଟ ଅଞ୍ଚଳରୁ। ତ ମୁଁ ଆଶା କରିଥିଲି କି ସାର୍ ମୋ ଡ୍ରଇଂକୁ ଟିକେ ଦେଖିବେ ବୋଲି, ତ ହେଇପାରିଲାନି। ତ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି, ମୁଁ କେବେ ଗିଭ୍ ଅପ୍ କରିବିନି। ତ ଆଶା କରୁଛି ଯେମିତି ହେଲେ ମୁଁ ଏଇ ଡ୍ରଇଂଟା ଦେଇକି ରହିବି।
କେତେ ଦିନ ସମୟ ଲାଗିଥିଲା ବନେଇବା ପାଇଁ?
ମୋତେ ଏଇଟା 2 ଦିନ ଲାଗିଲା। ତ ଏଇଟା ମାନେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଆସିଲା କି ସାର୍ ଆସିବେ ବୋଲି, ତ ମୁଁ ପୁରା ରେଡ଼ି ହେଇଗଲି, ସାଙ୍ଗେ ସାଙ୍ଗେ ପୁରା ବନେଇଲି। 2 ଦିନ ଲାଗିଲା, ବହୁତ କଷ୍ଟରେ ବନେଇଲି। ଇଆଡ଼େ ପାଠ ପଢ଼ା ବି ଆଡ଼ଜଷ୍ଟମେଣ୍ଟ କଲି। ତା
ଜଗନ୍ନାଥଙ୍କ ଚିତ୍ର କାହିଁ ବନେଇଛୁ?
ଜଗନ୍ନାଥଙ୍କ ଚିତ୍ର ବନେଇଲି କାହିଁକି ଆମ ଓଡ଼ିଶାକୁ ଆସିଛନ୍ତି, ଆମ ଓଡ଼ିଶାର ବଡ଼ ପରମ୍ପରା କି ଜଗନ୍ନାଥଙ୍କର ବିନା କିଛି ହେଇପାରିବନି। ତ ମୁଁ ଏଇଟା ଦେଖିବା ଯାଉଛି କି ଆମ ମୋଦିଜୀ କେମିତି ରେସପେକ୍ଟ କରୁଛନ୍ତି ଆମ ଜଗନ୍ନାଥ ଆଉ ଆମ ଓଡ଼ିଶାକୁ, ତ ସେଥିପାଇଁ ଏଇଟା ମୁଁ ବନେଇଛି।
ଯେହେତୁ ଆଗକୁ 2 ଦିନ ମଧ୍ୟ ରହିବେ, ଚେଷ୍ଟା କରିବେ ଦେବା ପାଇଁ ଆପଣ?
ହଁ, ମୁଁ ଯେମିତି ହେଲେ ଚେଷ୍ଟା କରିବି। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ରୂପେ ଶୁଣୁଥିଲେ, ଯେହେତୁ ଓଡ଼ିଶାର କଳା ସଂସ୍କୃତି ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ଜଡ଼ିତ, ତେଣୁକରି ସେ ଚେଷ୍ଟା କରିଛନ୍ତି। ଯଦିଓ ଆଜି ପହଞ୍ଚି ପାରିନି, କିନ୍ତୁ ଆଗାମୀ 2 ଦିନ ମଧ୍ୟ ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରହିବେ, ଭୁବନେଶ୍ୱରରେ ମଧ୍ୟ ରହିବେ, ସେ ତେଣୁକରି ଚେଷ୍ଟା କରିବେ ପାଖରେ ପହଞ୍ଚାଇବା ପାଇଁ। ଏବଂ ନିଶ୍ଚିତ ରୂପେ ଏଭଳି ଏକ ନିଆରା ପ୍ରୟାସ ଯେହେତୁ ସେ ଆଗକୁ ଆସିଛନ୍ତି, ତେଣୁକରି ଆମେ ଦେଖିବା ଏବଂ ଚାହିଁବା ଯେ ନିଶ୍ଚିତ ରୂପେ ଏଇ ଯେଉଁ ଚିତ୍ରଟି ରହିଛି ତାହା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।